ଭଗବାନ, ଆଙ୍କର ଏତେ ବଡ଼ ଖଞ୍ଜା, ଚାଉଳ ଦେଇଦେଇ ମୋ ଅଣ୍ଟା କଣ ହେଇଗଲାଣି। ହେ ପ୍ରଭୁ, ହେ ପ୍ରଭୁ, ମୋ ଚଲାପଥ କୁସୁମିତ କର। ରୁହ ଟିକେ, ମୁଁ ଚାଲି ଚାଲି ଯିବିନି, ମତେ ଖାଲି ଘୋଷାରି ନଉଛି। ଭଗବାନ, ମୁଁ ବୁଝିପାରୁନି ବର୍ତ୍ତମାନ ମୋ ଲୋକେସନଟା କୋଉଠି। ଏଇଟା କିଏ ଗୋଟେ ନାଲିଆ ଲୁଗା ପିନ୍ଧିଛି। ଓ ବେକଟା ମାରିଦେଲେ ଲୋ। ହୋ, ମୁଁ ଖାଲି ଆଉ କିଛି ଦିନ ଯାଉ କାନି ଛାଡ଼ିକି ବୁଲିବି, କି କ'ଣ କରିବ ଦେଖିବା। ଓହୋ, ଟିକେ ଶାନ୍ତି ମିଳିଲା। ତୁ ଏଠି ଖାଲି ମୋବାଇଲ ଚିପି ଦେଖେ। ବୋଉ ଏଇଟା ମ୍ୟାରିଗୋଲ୍ଡ ବିସ୍କୁଟ ଦେଇଥିଲା।
ଟିକେ ଖାଇଦେବା।
ଚାଟା ଖାଇଦେବା, ପାଣି ଟିକେ ପିଇଦେବା। କେତେବେଳେ ମାନେ ଖାଇବାକୁ ଦେବେ ଜଣା ନାହିଁ, ଚୁପଚାପ ବସିଥିବା। ଆଉ ପତି ଅନାନି, କିଏ ଆସିଲା ଇଆଡ଼େ ଦେଖେ।
କେହି ନାହାନ୍ତି, କେହି ନାହାନ୍ତି।
ଖାଉନ ଯୋଉ ଆଉ ଗୋଟେ।
କିଏ ଗୋଟେ ଆଇଲା, ଡେଗିସିଲୁ ଗୋଟେ ଆଇଲା।
ମାଲୋ, ଆରେ ଏଇ ଟାଇମରେ ଆସିବାର ଥିଲା।
ହେଲେ ଝିଅ ଜନ୍ମ ତ ପର ଘରକୁ, ଏଇ ତ ନିୟମ, କାନ୍ଦିଲେ କଣ ହବ? ହାଁ, ଚାଲ, ସତରେ ନୂଆ ବୋହୂ କାନ୍ଦୁଛି। ହଉ, ତୁ ବସିଥା, ମୁଁ ଯାଉଛି।
ଓହୋ, ଗଲା କିଲୋ?
ହଁ, ଗଲା।
ଯାହା ହଉ, ମୋ ଜୀବନ ଛାଡ଼ିଯାଇଥାନ୍ତା।
ଏ ଭଗବାନ, ତୁ ଅଧା ବିସ୍କୁଟ ଖାଇ ଦେଇଛୁ।
ଚୁପ୍। କହିଲା ଅଧା ବିସ୍କୁଟ ଖାଇଦେଲା। ବୋଉ ତତେ ଦେଇଥିଲା କି ମତେ ଦେଇଥିଲା?
ମୁଁ ଦିଟା ଖାଇଥାନ୍ତି।
ଚୁପ୍, ଯା ଯା, ପାଣି ଟିକେ ଆଣେ, ମୋ ତଣ୍ଟି ଶୁଖିଗଲାଣି।
କୁଆଡେ ଗଲ? ପାଣି ଟିକେ ଦବ।
ଆଲୋ ଖୁଡ଼ି, ଏ ଟୋକା ତତେ କହିନଥିଲା ମୁଁ ରାଣୀ ହାର ଦେବି ବୋଲି? ଏଇଟା କ'ଣ ଗୋଟେ ଛୋଟିଆ ତଣ୍ଟି ଚିପା ହାର ଦେଇଛି, ମୋ ତଣ୍ଟି ଚିପି ଯାଉଛି। ମତେ ଲାଗୁଛି ମୋ ଶାଶୁ ବୋଧେ କାଠୁ ବନ୍ଧା ରଖିଥିଲା, ଦେଇଦେଇଛି। ଆଉ ଶୁଣୁ, ତୁ ମତେ ରାତି 12ଟା ପରେ କଲ୍ କରିବୁ ହେଲା, କଥା ହେବା। ଏ କିଏ ଗୋଟେ ଆଇଲା ଲୋ ମା। କଥା ତ କହିବ, କିନ୍ତୁ ମୁହଁଟାକୁ କିଆଁ ହାତ ମାରୁଛ? ଇ ମାଲୋ, ପେଲିଦେଲି ହାତଟା, ଜାଣିପାରିଲିନି ହପା।